ନୀତ ହେଲା ପରେ ବାୟକର ଧର୍ମ ହଉଛି ମୃଦଙ୍ଗ ଶାସ୍ତ୍ର ଭିତରେ ଦିପଦ କହିବ, କିଛି ବାଦ୍ୟ ପରିବେଷଣ କରିବ। ତା ପୂର୍ବରୁ ମା ଇଷ୍ଟଦେବୀ ମା ମଙ୍ଗଳାଙ୍କ ଅଗ୍ରଭାଗରେ ହଉଛି ପ୍ରତିଯୋଗିତାମୂଳକ ପାଲା। ପ୍ରଭୁ ସତ୍ୟନାରାୟଣ ବିରାଜମାନ କରିଛନ୍ତି। ଇଷ୍ଟ ହଉଛନ୍ତି ମା ମଙ୍ଗଳା। ତାଙ୍କର ଖଣ୍ଡିଏ ବାଦ୍ୟ ବଜାଇବା, ମାଙ୍କୁ ପଦିଏ ଡାକିବା, ମା ଆସିବେ, ସମସ୍ତଙ୍କର ମଙ୍ଗଳ କରିବେ। ତାପରେ ବାଦ୍ୟ କିଛି ପରିବେଷଣ କରିବା।
ମାଙ୍କ ଉଦ୍ଦେଶ୍ୟରେ ଖଣ୍ଡିଏ ବାଦ୍ୟ।
ଖଣ୍ଡିଏ ଖଣ୍ଡିଏ।
ଆମର ବାୟକ ବନ୍ଧୁ ପରିବେଷଣ କରିବେ।
କରିବେ।
ଆମେ ଧୀରେ ସ୍ଥିର ଭାବରେ ଶୁଣିବା। ତାପରେ ମାଙ୍କର ଗୋଟାଏ ବନ୍ଦନା ଆମର କେଦାର ବାବୁ ଗାଇବେ।
ଗାଇବେ।
ଆମେ ମଧ୍ୟ ତିନି ଜଣ ଶୁଣିବା।
ଶୁଣିବା, ହଉ।
ହଉ। ସିଏ ଗାଇବେ।
ଅଭିବାବୁ। ତାହେଲେ ମାଙ୍କୁ ପଦିଏ ମୃଦଙ୍ଗ ସାହାଯ୍ୟରେ ଡାକିବା।
ଡାକ।
ବନ୍ଦେ ଶୈଳସୁତା ଭଗବତୀ, ବନ୍ଦେ ଚଣ୍ଡୀ ଶାରଦା, ବନ୍ଦେ ମହିଷାସୁରମର୍ଦିନୀ ବିରଜା କୋଟି ରୂପାନ୍ତ ଭଦେ। ଅଭିବାବୁ, ମୃଦଙ୍ଗ ଡାକିବ। ବନ୍ଦେ ଶୈଳସୁତା ଭଗବତୀ, ବନ୍ଦେ ଚଣ୍ଡୀ ଶାରଦେ, ବନ୍ଦେ ମହିଷାସୁରମର୍ଦିନୀ ବିରଜା କୋଟି ରୂପାନ୍ତ ଦ୍ୱିତୀୟ ପଦ, ଚମ୍ ଚମ୍ ଚନ୍ଦ୍ର ହାସ ଜଗିତ ସାଚର ସାଚର ଶୁଭ୍ର କେଶା, ଜମ୍ ଜମ୍ ଜଗତ ମାତା ଜଗତ ଜନହିତ ଯୋଗିନୀ ଡମ୍ ଡମ୍ ଡାଙ୍କିରି ଡବର କୁଶବଦା ଡାକ ହାକ ପ୍ରଭାକ, ରୌ ରୌ ରକ୍ତ ବସ୍ତ୍ରା ରୁଧିରମଣିମୟା ପାତୁ ମା ଦେବୀ ସେ ମାଙ୍କୁ ମୃଦଙ୍ଗ ସାହାଯ୍ୟରେ ଟିକେ ଡାକିବା ଶ୍ଲୋକ ମାଧ୍ୟମରେ।
ଶାରଦେ। ରୂପାନ୍ତ ଭଦେ। କେଶା। ଯୋଗ ରୂପା। ପ୍ରଭାକ। ଦୁର୍ଗେ।
ଆସିବ, ମୃଦଙ୍ଗ ଡାକିବ। ବନ୍ଦେ ଶୈଳ ସୁତା। କେମିତି ଡାକୁଛି? ବନ୍ଦେ।
ପ୍ରଥମ ଦିନରୁ ଭୁଲ ବାୟକ ହବନି।
ଏ ଏ ଏ।
ଭୁଲ କଣ ହେଲା? ପ୍ରଥମେ ମୃଦଙ୍ଗ ମାକୁ ବନ୍ଦନା କରୁଛି, ମୃଦଙ୍ଗ କହୁଛି ବନ୍ଦେ ଆଉ ବମ୍ବେ ବମ୍ବେ ବମ୍ବେ।
ବମ୍ବେ ନା ଦିଲ୍ଲୀ? ଶୁଣ ଶୁଣେ।
ହଁ।
ବନ୍ଦେ।